ଯେଉଁ ଜଘନ୍ୟ ହତ୍ୟାକାଣ୍ଡ ପାଇଁ ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶା ବିରାଟ କଳଙ୍କ ମୁଣ୍ଡାଇଲା, ଯେଉଁ ଘଟଣାକୁ ନେଇ ସାରା ବିଶ୍ୱରେ ଓଡ଼ିଶା ବଦନାମ ହେଲା, ଆଜି ସେଇ କଳଙ୍କିତ ତାରିଖ ଅଗଷ୍ଟ 23, ବହୁଚର୍ଚ୍ଚିତ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବଳିଦାନ ଦିବସ। ଫୁଲବାଣୀରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ସ୍ୱାମୀଜୀଙ୍କ ୧୬ତମ ଶ୍ରଦ୍ଧାଞ୍ଜଳି ସଭାରେ ସମାଜ ପ୍ରତି ତାଙ୍କର ଅବଦାନ ନେଇ ଯେତିକି ସ୍ମୃତିଚାରଣ କରାଯାଇଛି, ତାଠୁ ଅଧିକ କ୍ଷୋଭ ପ୍ରକାଶ ପାଇଛି ମାମଲାର ତଦନ୍ତରେ ଚରମ ଅବହେଳା ସାଙ୍ଗକୁ ଅସଲ ହତ୍ୟାକାରୀଙ୍କୁ ଗିରଫ କରାନଯିବା ପ୍ରତିବାଦରେ। 2008 ମସିହାରେ ସ୍ୱାମୀଜୀଙ୍କୁ ହତ୍ୟା ଓ ତା ପରବର୍ତ୍ତୀ ଦଙ୍ଗାକୁ ନେଇ ଗତ 16 ବର୍ଷ ଭିତରେ ଯେଉଁ ଉପରଠାଉରିଆ ତଦନ୍ତ ହୋଇଛି, ସେ ନେଇ ସିଧାସଳଖ ଗତ ବିଜେଡି ସରକାର ଉପରେ ବର୍ଷିଛନ୍ତି ଉଭୟ ଭିଏଚ୍ପି ନେତା ଓ କନ୍ଧମାଳ ସାଂସଦ। କହିଛନ୍ତି, ସିବିଆଇ ତଦନ୍ତ ହେଲେ ହିଁ ସ୍ୱାମୀଜୀଙ୍କ ନିର୍ମମ ହତ୍ୟା ପଛର ପ୍ରକୃତ ଷଡ଼ଯନ୍ତ୍ରକାରୀ ଧରାପଡ଼ିବେ।
ଯେଉଁମାନଙ୍କର ନାଁ ପୂଜ୍ୟ ସ୍ୱାମୀଜୀ ତାଙ୍କ ଜୀବଦଶାରେ କହୁଥିଲେ ଯେ ଏଇମାନେ ମୋତେ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି, ନା ସେମାନଙ୍କୁ ଆଣିକିରି କେବେ ତଦନ୍ତ କରାଗଲା, ନା ସେମାନଙ୍କ ଉପରେ କାରବାଇ କରାଗଲା। ଗତ 24 ବର୍ଷର ସରକାର ଅନ୍ଧାରେ ରଖିକିରି ଅଣଦେଖା କରିକିରି ଚାଲିଗଲେ। ଏବେ ନୂଆ ସରକାର ଆସିଛି, ଆଉ କାଳ ବିଳମ୍ବ ନ କରି, ହିନ୍ଦୁମାନଙ୍କର ଧୈର୍ଯ୍ୟକୁ ପରୀକ୍ଷା ନ କରି ତୁରନ୍ତ ପୂଜ୍ୟ ସ୍ୱାମୀଜୀଙ୍କୁ ନ୍ୟାୟ ପ୍ରଦାନ କରାଯାଉ।
ଯେ ଅଗଷ୍ଟ 23 ତାରିଖ 2008 ମସିହାରେ ସ୍ୱାମୀଜୀଙ୍କୁ ଅତି ଜଘନ୍ୟ ଭାବରେ, ବର୍ବରୋଚିତ ଭାବରେ ହତ୍ୟା କରାଗଲା। ଯେଉଁମାନେ ହତ୍ୟା କରିଥିଲେ, ଯେଉଁମାନେ ଷଡ଼ଯନ୍ତ୍ର କରିଥିଲେ, ଯେଉଁମାନେ ପଇସା ଦେଇଥିଲେ ହତ୍ୟା କରିବା ପାଇଁ, ସେମାନଙ୍କୁ ଆରେଷ୍ଟ କରାଯାଇ ନାହିଁ। ତେଣୁ ଆମର ସବୁବେଳେ ଦାବି ରହିଆସିଛି ଯେ ଏହି କେସ୍କୁ ସିବିଆଇ ତଦନ୍ତ କରାଗଲେ ପ୍ରକୃତ ଆସାମୀ ଧରାପଡ଼ିବ।
ଯେଉଁମାନେ ସ୍ୱାମୀଜୀଙ୍କ ହତ୍ୟାକାରୀ, ସେମାନେ ନିଶ୍ଚିତ ଭାବରେ ଧରା ପଡ଼ିବେ ଏବଂ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ଏଇଟା ସମଗ୍ର କନ୍ଧମାଳବାସୀମାନଙ୍କର ଇଚ୍ଛା। ତାର ତଦନ୍ତକୁ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଆଗକୁ କିଭଳି ନେବେ, ସେଥିପାଇଁ ନିଶ୍ଚିତ ଭାବରେ ମୁଁ ପ୍ରଚେଷ୍ଟା କରିବି। ବିଗତ ଦିନରେ ମୁଁ ମାନ୍ୟବର ଗୃହମନ୍ତ୍ରୀ ମାନ୍ୟବର ଅମିତ ଶାହାଙ୍କ ସହିତ ଭେଟ ହୋଇଥିଲା। ଠୋସ୍ ପ୍ରମାଣ ସହିତ ତାଙ୍କୁ ଆମେ କାଗଜପତ୍ର ଦେବା ପରେ ନିଶ୍ଚିତ ଭାବରେ ସିବିଆଇ ତଦନ୍ତ ବି ଆରମ୍ଭ।
ଅଗଷ୍ଟ 23 ତାରିଖ ଆସିଲେ ଗୁମୁରି ଗୁମୁରି କାନ୍ଦେ ସ୍ୱାମୀଜୀଙ୍କ କର୍ମସ୍ଥଳୀ ଜଲେଶପଟା। ଶିହରି ଉଠନ୍ତି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଅନୁଗାମୀ ଓ ଆଶ୍ରମର ଅନ୍ତେବାସୀ। 2008 ମସିହା ଜନ୍ମାଷ୍ଟମୀ ତିଥିରେ କନ୍ଧମାଳ ଜଲେଶପଟା ଆଶ୍ରମରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଓ ତାଙ୍କ ଚାରି ସହଯୋଗୀଙ୍କୁ ଯେଉଁଭଳି ନିର୍ମମ ହତ୍ୟା କରାଗଲା, ତାହା ସାରା ଦେଶକୁ ସ୍ତବ୍ଧ କରିଦେଇଥିଲା। ଏମିତିକି ସେହି ଘଟଣାକୁ ନେଇ 2009ରେ ବିଜେପି ବିଜେଡି ମେଣ୍ଟ ବି ଭାଙ୍ଗିଥିଲା। ମୋ ଅସ୍ଥିମଜ୍ଜାରେ ଧର୍ମ ନିରପେକ୍ଷ ରହିଥିବା କହି ସେକୁଲାରିଜିମ୍ କାର୍ଡ ଖେଳି ବିଜେପିର ହାତ ଛାଡ଼ି ଦେଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଘଟଣାର ପ୍ରଥମେ କ୍ରାଇମବ୍ରାଞ୍ଚ ତଦନ୍ତ, ତାପରେ ଜଷ୍ଟିସ୍ ଶରତଚନ୍ଦ୍ର ମହାପାତ୍ର କମିଶନ ଓ 2012ରେ ଜଷ୍ଟିସ୍ ଏସ୍ ନାଇଡୁ କମିଶନ ସ୍ୱାମୀଜୀଙ୍କ ହତ୍ୟା ଓ କନ୍ଧମାଳ ଦଙ୍ଗାର ତଦନ୍ତ କରିଥିଲେ। ଏମିତିକି ଜଷ୍ଟିସ୍ ନାଇଡୁ କମିଶନ ତାଙ୍କ ତଦନ୍ତ ସାରି 22 ଡିସେମ୍ବର 2015ରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ବି ଦେଇଥିଲେ। ହେଲେ ବିଜେଡି ସରକାର ତାକୁ ସାର୍ବଜନୀନ ନ କରି ଚାପିଦେଲେ। ତେବେ ସ୍ୱାମୀଜୀଙ୍କ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ପାଇଁ ଦେବାଶିଷ ହୋତା ନାମକ ଜଣେ ଆଇନଜୀବୀଙ୍କ ଆବେଦନକୁ ଗ୍ରହଣ କରି ହାଇକୋର୍ଟ ରାଜ୍ୟ ସରକାରଙ୍କୁ ଗତ ଜାନୁଆରୀ ମାସରେ ନୋଟିସ୍ ଜାରି କରିବା ପରେ ପୁଣି ବଢ଼ିଛି ହତ୍ୟାକାରୀ ଧରାପଡ଼ିବାର ଆଶା। ତା ସହ ଉକ୍ତ ଘଟଣାର ପୁରୁଣା ଫାଇଲ୍ ଖୋଲିବାକୁ ମୋହନ ସରକାର ବି ଘୋଷଣା କରିବା ପରେ ଚେଇଁଛି ଷଡ଼ଯନ୍ତ୍ରକାରୀ ଦଣ୍ଡ ପାଇବାର ଆଶା। ଏମିତିକି ସେତେବେଳେ କନ୍ଧମାଳ ଜନଜାତିଙ୍କ ପକ୍ଷରୁ ଆଇନଜୀବୀ ଭାବେ ସବୁ କମିଶନଙ୍କ ନିକଟରେ ହାଜର ହୋଇ ସିବିଆଇ ତଦନ୍ତ ପାଇଁ ଦାବି ରଖିଥିବା ବର୍ତ୍ତମାନର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତରେ ତଥ୍ୟ ହାସଲ କମ୍, ନଷ୍ଟ ଅଧିକ କରାଯାଇଛି। ତେଣୁ ଆମ ସରକାର ତା ଉପରେ ବି ବିଚାର କରୁଛନ୍ତି। ଜବାବରେ ବିଜେଡି କହିଛି, ପୂର୍ବ ସରକାର କ'ଣ କରିଥିଲେ ତାହା ଆଲୋଚ୍ୟ ବିଷୟ ନୁହେଁ, ବରଂ ଏବେକା ସରକାର କ'ଣ କରୁଛନ୍ତି ତାକୁ ଦେଖିବାର କଥା।
ସେ ସମୟରେ ଆମର ଦାବି ଥିଲା ଯେ ୟାର ସିବିଆଇ ତଦନ୍ତ କରାଯାଉ। କ୍ରାଇମବ୍ରାଞ୍ଚ ତଦନ୍ତରେ ତଥ୍ୟ ପ୍ରମାଣ କମ୍ ସଂଗ୍ରହ ହେଉଥିଲା, ତଥ୍ୟ ପ୍ରମାଣ ବେଶୀ ନଷ୍ଟ କରୁଥିଲେ। ସେ ତଦନ୍ତର ଯାହା କିଛି ତଥ୍ୟ ପ୍ରମାଣ ଥିଲା ସବୁ ନଷ୍ଟ କରି ସାରିଲେଣି ଏମାନେ। 16 ବର୍ଷ ପରେ କ'ଣ କରିବାର ଆବଶ୍ୟକତା ଅଛି, ରାଜ୍ୟ ସରକାର ନିଷ୍ପତ୍ତି ନେବେ।
ଇଏ ସିବିଆଇ ହେବ କି ତାର ଉପରକୁ ଆଉ କ'ଣ ଥିବ ସେଇଟା ହେବ ତଦନ୍ତ ତାଙ୍କ ବିରୁଦ୍ଧରେ, ସେମାନେ କହିବେ ସେ ବିଷୟରେ। ପୂର୍ବ ସରକାର କ'ଣ କରିଥିଲେ ନ କରିଥିଲେ ବର୍ତ୍ତମାନ ସେଇଟା ଆଲୋଚ୍ୟ ବିଷୟ ନୁହେଁ। ଆଲୋଚ୍ୟ ବିଷୟ ସେମାନେ ବର୍ତ୍ତମାନ ସରକାର ଅଛନ୍ତି, ସେମାନେ କ'ଣ କରିବେ ସେମାନେ ଡିସାଇଡ୍ କରିବେ।
ଏବେ ଅପେକ୍ଷା, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲାର ତଦନ୍ତ କିଏ କରୁଛି, ସିବିଆଇ ନା ରାଜ୍ୟ ସରକାର? ଫୁଲବାଣୀରୁ ତ୍ରିନାଥ ସାହୁ, ଆଠଗଡ଼ରୁ ନୀଳକଣ୍ଠ ଦୋରା ଓ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।